ମଟନ୍ ତ ଆପଣ ବହୁତ ଖାଇଥିବେ, ଥରେ ଏହିପରି ଭାବରେ କରି ଖାଆନ୍ତୁ, ବୋଉ ହାତର ସ୍ୱାଦ ମନେ ପଡ଼ିଯିବ। ସେଥିପାଇଁ ଗୋଟେ ପ୍ରେସର କୁକର୍ ନେଇଛି। ଏବେ ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିଦେବା। ନନଭେଜଟା ସବୁବେଳେ ସୋରିଷ ତେଲରେ କଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇସାରିଲା ପରେ ଏଥିରେ ଆମେ ଗୋଟେ ଚାମଚ ଜିରା ଦେଇଦେବା ଏବଂ 2ଟି ତେଜପତ୍ର ଦେଇଦେବା। ଜିରାଟା ଫୁଟିଗଲା ପରେ ମୁଁ ସେଥିପାଇଁ ମଟନ୍ ପାଇଁ 5ଟି ପିଆଜକୁ କାଟିକି ରଖିଦେଇଛି। ଦେଖନ୍ତୁ, ଜିରାଟା ଏବେ ଫୁଟିଗଲାଣି। ଏବେ ସେଥିରେ ଆମେ ପିଆଜ ଆଡ଼୍ କରିଦେବା। ପିଆଜକୁ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜଟା ଭାଜିବା ସମୟରେ ଆମେ ଗୋଟେ ମସଲାଟେ ପ୍ରସ୍ତୁତି କରିବା, ଯେଉଁ ମସଲାରେ କି ଆମର ମଟନର ଟେଷ୍ଟଟା ବହୁତ ଭଲ ଆସିବ ଏବଂ ମାଆ ମାନେ ସେହିପରି ଭାବରେ କରନ୍ତି। ତେଣୁ ଚାଲନ୍ତୁ ଆମର ମସଲାଟି ପ୍ରସ୍ତୁତି କରିବା। ମସଲାରେ କ'ଣ କ'ଣ ନେଇ ଚାଲନ୍ତୁ ଆମେ ଦେଖିବା। ରସୁଣ, ଅଦା, କିଛି କାଜୁ, ଗୁଜୁରାତି, ଡାଳଚିନି, ଜିରା ଏବଂ ଧନିଆ ଏବଂ କିଛି ଗୋଲମରିଚ ନେଇଛି। ଗୋଲମରିଚ ପରିମାଣ ବହୁତ କମ୍ ନେଇଛି। ଏତିକି ମସଲା ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ମସଲାରେ ହିଁ ଆମର ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଭଲ ଭାବରେ ପାଚି ବସିଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏବଂ ସ୍ୱାଦ ପାଇଁ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଗୋଲମରିଚ ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ତେଣୁ ଲଙ୍କାର ପରିମାଣ ସେଇ ହିସାବରେ ଆମେ ଦେବା, ନହେଲେ ବେଶୀ ରାଗ ହେଇଯିବ ତରକାରୀଟା। ଏବେ ତାକୁ ଆମେ ଭଲ ଭାବରେ କଷେଇଦେବା। ଆମେ ଯେଉଁ ମସଲାଟି ମୁଁ ପ୍ରସ୍ତୁତି କରିଛି, ଏବେ ସେ ମସଲାଟି ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ତାକୁ ଆମେ କଷେଇଦେବା। ବର୍ତ୍ତମାନ ସେ ଗ୍ରାଇଣ୍ଡର ଜାରରେ ଟିକେ ପାଣି ଦେଇଦେବା ଏବଂ ସେ ପାଣି ଦେଇକି ଆମେ ମସଲାଟାକୁ ଭଲ ଭାବରେ କଷିଦେବା। ମସଲାଟା କଷିବା ପାଇଁ ମସଲାଟାକୁ ସବୁବେଳେ ଘୋଡ଼େଇ ଘୋଡ଼େଇ କଷିଲେ ହିଁ ମସଲାର ଟେଷ୍ଟଟା ଭଲ ଆସିଥାଏ। ତେଣୁ ଟିକେ ସମୟ ମୁଁ ଭାଜି ସାରିଲା ପରେ ଏବେ ମସଲାଟାକୁ ମୁଁ ଘୋଡ଼େଇ ଦେଇକି ସିମ୍ ଆଞ୍ଚରେ ତାକୁ 5 ମିନିଟ୍ ବସେଇଦେବି। 5 ମିନିଟ୍ ପରେ କଭର୍ ବାହାର କରି ଦେଖିବା। ମସଲାଟା ଦେଖନ୍ତୁ, ଟିକେ ଟିକେ ତେଲ ଛାଡ଼ି ବସିଲାଣି। ଏବେ ତାକୁ ଆଉ ଟିକେ କଷେଇଦେବି। ମସଲାଟାକୁ ସବୁବେଳେ ଟିକେ ଟିକେ ଆମେ ପ୍ରେସରର କଭର୍ ବାହାର କରିଦେବା ଏବଂ ଟିକେ ଟିକେ କଷେଇ ଦେଉଥିବା, ତାହେଲେ ମସଲାଟା ବିଲକୁଲ ବି ତଳେ ଲାଗିବନି ଏବଂ ତରକାରୀର ଟେଷ୍ଟଟା ଭଲ ଆସିବ। ତେଣୁ ମଝିରେ ମଝିରେ ଆମେ ପ୍ରେସରର କଭରଟା ବାହାର କରିଦେବା ଏବଂ ତାକୁ ଟିକେ ଟିକେ ଘାଣ୍ଟି ଦେଉଥିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଘାଣ୍ଟି ଦେଉଛି। ଏବେ ତାକୁ ଘୋଡ଼େଇକି ପୁଣି ଆଉ 5ରୁ 7 ମିନିଟ୍ ପୁଣି ସିମ୍ ଆଞ୍ଚରେ ବସେଇଦେବି। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ଏହିପରି ଭାବରେ ଆମେ ମସଲାଟାକୁ ଟିକେ ଟିକେ ସମୟ ଭିତରେ ଆମେ ବାହାର କରି ତାକୁ କଷେଇଦେବା। ବର୍ତ୍ତମାନ ଧୋଇକି ରଖିଥିବା ମସଲାଟା ତ ଭଲ ଭାବରେ ଆମେ କଷି ହେଇଗଲାଣି। ଏବେ ଧୋଇକି ରଖିଥିବା ମଟନକୁ ଆମେ ଏଥିରେ ଆଡ଼୍ କରିଦେବା। ମଟନକୁ ଆଡ଼୍ କରିସାରିଲା ପରେ ଏଥିରେ ଆମେ ସ୍ୱାଦ ହିସାବରେ ମଟନଟାକୁ ଭଲ ଭାବରେ ଘାଣ୍ଟି ଦେବା ଏବଂ ସେଥିରେ ସ୍ୱାଦ ହିସାବରେ ଆମେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ମଟନରୁ ପାଣି ବାହାରିବ, ତେଣୁ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ କଭର୍ ଦେଇକି ଆମକୁ ତାକୁ ସିମ୍ ଆଞ୍ଚରେ ଆମେ ତାକୁ 5 ମିନିଟ୍ ବସେଇଦେବା। ସିମ୍ ଆଞ୍ଚରେ 5 ମିନିଟ୍ ବସେଇଦେଲେ ଆମେ ଯେହେତୁ ମଟନରେ ଲୁଣ ଦେଇଛେ, ତେଣୁ ପାଣି ଅଂଶ ଯାହା ମଟନ ଥିବ ପାଣି ଅଂଶ ବାହାରିଯିବ। ତେଣୁ ସିମ୍ ଆଞ୍ଚରେ ମୁଁ ତାକୁ 5 ମିନିଟ୍ ବସେଇ ଦେଉଛି। 5 ମିନିଟ୍ ପରେ କଭର୍ ବାହାର କରିବା, ଦେଖିବା ମଟନରୁ ପାଣି ବାହାରି ବସିଥିବ। ଏବେ ତାକୁ ଆଉ ଟିକେ ଘାଣ୍ଟି ଦେବା ଏବଂ ଟିକେ ଘାଣ୍ଟି ସାରିଲା ପରେ ପୁଣି କଭର୍ ଦେଇଦେବା। କଭର୍ ଉପରେ ଢାଙ୍କୁଣୀଟା ଘୋଡ଼େଇ ଦେବା ଏବଂ ତାକୁ ହାଇ ଫ୍ଲେମ୍ରେ ଆମେ ବସେଇଦେବା। ବର୍ତ୍ତମାନ ସିମ୍ ଆଞ୍ଚରେ ପ୍ରଥମେ ବସେଇ ଦେଇଥିଲେ, କାରଣ ମଟନରୁ ପାଣି ବାହାରିବା ପାଇଁ ଆମେ ସିମ୍ ଆଞ୍ଚରେ ପ୍ରଥମେ ବସେଇଦେବା, ତାପରେ ହିଁ ହାଇ ଫ୍ଲେମ୍ରେ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ବସେଇ ଦେଇଥିଲି, ମଟନରୁ ପ୍ରାୟ ପାଣି ଶୁଖି ବସିଲାଣି। ଏବେ ତାକୁ ଏମିତି ଖୋଲି ଦେଇକି ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ମଟନଟା ଭଲ ଭାବରେ କଷିଗଲାଣି, ମଟନର ପାଣି ଭଲ ଭାବରେ ମରିଗଲାଣି। ଏବେ ସେଥିରେ ମଟନ ଯେହେତୁ କରୁଛେ, ଆଳୁ ଦେବାଟା ନିହାତି ଦରକାର, କାରଣ ମଟନରେ ଆଳୁ ଦେଲେ ତାର ଝୋଳ ଖାଇବାକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ 2ଟି ଆଳୁକୁ ମୁଁ ଫାଳ ଫାଳ କରିକି ଆଡ଼୍ କରିଦେଲି ଏବଂ ମଟନରେ ଦେଇଦେଉଛି ଏବଂ ତାକୁ ଭଲ ଭାବରେ କଷି ଦେଉଛି। ଟିକେ ସମୟ ପରେ ଦେଖିବା, ମଟନକୁ ଆଳୁ ଦେଇ ସାରିଲା ପରେ କଷି ଦେଇଛି ଏବଂ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ବସେଇ ଦେଇଛି ଆଳୁ ସହ ମଟନଟା ଭଲ ଭାବରେ କଷିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଆମର ମାଂସରୁ ତେଲ ବାହାରି ସାରିଲାଣି। ଏବେ ଦେଖନ୍ତୁ, ଆମେ ତାକୁ ଟିକେ କଷେଇଦେବା ଏବଂ ଆମେ ଦେଖନ୍ତୁ ସାଇଡ଼୍ରେ ମୁଁ ପାଣିଟାକୁ ବସେଇ ଦେଇଛି। ଏଥିରେ ଆମେ ଫୁଟା ପାଣି ୟୁଜ୍ କରିବା, ଥଣ୍ଡା ପାଣି ଡାଇରେକ୍ଟ ୟୁଜ୍ ନ କରିକି ଆମେ ଏଥିରେ ଗରମ ପାଣି ହିଁ ୟୁଜ୍ କରିବା। ତେଣୁ ମୁଁ ପାଣିକି ବସେଇ ଦେଇଛି, ପାଣିଟା ଗରମ ହେଇସାରିଲାଣି। ଏବେ ସେଇ ଗରମ ପାଣିକି ଆମେ ଏଇ ମଟନରେ ଆଡ଼୍ କରିଦେବା। ମଟନଟି ତ ଭଲ ଭାବରେ କଷି ହେଇଯାଇଛି, ଆପଣମାନେ ଦେଖି ଜାଣିପାରୁଥିବେ। ଏବେ ଏଥିରେ ଗରମ ପାଣି ଆଡ଼୍ କରିଦେବା। ଯେତିକି ଝୋଳ ରଖିବାକୁ ଚାହୁଁଥିବେ ସେଇ ହିସାବରେ ଆମେ ଗରମ ପାଣି ଆଡ଼୍ କରିଦେବା। ତାକୁ ଟିକେ ସମୟ ଗୋଳେଇ ଦେବା ଏବଂ ତାକୁ ପ୍ରେସରର କଭର୍ ଦେଇକି ତିନୋଟିରୁ ଚାରିଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ବସେଇଦେବା। ଚାରିଟା ସିଟି ଆସିଲା ପରେ ମୁଁ ପ୍ରେସରର କଭର୍ ଖୋଲି ଦେଉଛି। ଦେଖନ୍ତୁ, ଏବେ ମଟନ୍ଟି ଆମର ପୁରା ରେଡ଼ି ହେଇଯାଇଛି। ଏହିପରି ଭାବରେ ମଟନ୍ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।